ଆଜ୍ଞା, ଯେତେବେଳେ ଦୁହିଁଙ୍କର ସମର ହେଲା, ସମରରେ କିଏ କାହାକୁ ପାରୁନାହାନ୍ତି। ଇଏ ସମୟରେ ବାଳି ବିଚାର କଲା, ଓ ଏଇଟା ସହିତ ଲାଗିଲେ କ'ଣ ହବ? ହଁ, ଥାଉ, ଏଇଟା ଥାଉ। ଆରେ ଆ ସହିତ ଲାଗିଲେ କ'ଣ ହବ ରେ?
ଆଉ
ନିଜର ସ୍ତ୍ରୀ କି ଧରି ଚାଲିଯିବି, ନିଜର ସ୍ତ୍ରୀ କି ଧରି ଚାଲିଯିବି, ହାତ ଧରି ରାବଣରେ, ହାତ ଧରି ରେ ବାଳି ନେଉଥିଲା ଧାତି, ହାତ ଧରି ରେ ବାଳି ନେଉଥିଲା ଧାତି। ଓଲାରେ ହେଲେ କ'ଣ ହେଲା ରେ?
ଓ ଓ
ଆରେ ବାଳି କ'ଣ କଲା ନା, ବେଙ୍ଗବତୀ କନ୍ୟାକୁ ଧରିକିରି ପଳେଇବି ଚୁଛାରେ, ରାବଣ ସହିତ କ'ଣ ପାଇଁ ଝଗଡ଼ା କରିବି ବୋଲି ବେଙ୍ଗବତୀ କନ୍ୟାର ହସ୍ତଟିକୁ ଧରିକିରି ପଳଉଥିଲା।
ତା ତୁଲେ କ'ଣ ମାଡ଼ଗୋଳ ହବ? ହା ପଳା ଆମେ।
ଆରେ ଏହିପରି ବାଳି ଆଜ୍ଞା ନବା ବେଳେ ଜାଣ, ରାବଣ ପୁଣି ଏକ ହସ୍ତକୁ ଧରିଲା ତତକ୍ଷଣ। ରାବଣ ଆଉ ଗୋଟେ ହାତକୁ ଧରିଦେଲା, ବୋଲେ ତୁ କୁଆଡ଼େ ଧରି ପଳେଇବୁ? ହଇରେ, ମୁଁ ଏଇଟା ବାହା ହେଇଯାଇଛି ମୋର ନା, ମୋର ପରା ପିଲାଟା ଅଛି ଆ ଘରେ।
କ'ଣ ତୁ ବାହା ହେଇଯାଇଛୁ? ମୋର ପରା ପିଲା ତା ପେଟରେ ଅଛି, ଏଇଟା ମୋ ମାଇପ।
ନାଇଁ ନାଇଁ, ସେମିତି ହବନି, ସେମିତି ହବନି।
ଆଉ କେମିତି ହବ?
ଋଷିମାନେ କହିଲେ, ଋଷିମାନେ କହିଲେ ଯୁକ୍ତିତର୍କ ନ୍ୟାୟବଶତଃ ନ୍ୟାୟ କଥା ଆମେ କହିବାକୁ ହବ।
ହଁ, କେମିତି ହବ? ଆଚ୍ଛା, କ'ଣ?
ତମେ କାହିଁକି ଝଗଡ଼ା କରୁଛ?
ଏଇଟା ମୋ ମାଇପ।
ତୋର ସ୍ତ୍ରୀ ସତ ଯେ, ମାଇପ ବୋଲେ ସ୍ତ୍ରୀ ସତ ଯେ, ତୁ ବାହା ହେଇଛୁ କି?
ହଁ, ମୁଁ ବାହା ହେଇନି।
ଆଉ ବାହା ହେଇନି ବୋଲେ ତୋର ନାହିଁ।
କେମିତି ମୋର ନାହିଁ? ପେଟରେ ପରା ଛୁଆ ଅଛି।
ଛୁଆଟା ଥିଲେ ସେ ଛୁଆ ତୋର ହେଇପାରେ, ସ୍ତ୍ରୀଟାଙ୍କର।
ଏମିତି କେମିତି ହବ?
ଯେହେତୁ ଗନ୍ଧର୍ବ ମତରେ ଅଗ୍ନିକି ସାକ୍ଷୀ ରଖି ଆମେ ଋଷିମାନେ ପରା ରାବଣ ସହିତ ବାହା କରିଛୁ ଝିଅଟିର। ତୁ ବାହା ହେଇଛୁ କି?
ମୁଁ ବାହା ହେଇନି।
ବାହା ହବା ନାରୀ ବାବୁରେ ପରର ନୁହିବ, ଯିଏ ବାହା ହୋଇଥିବରେ ତାର ପାଣି ସେ ଗ୍ରହଣ କରିବ। ସେ ଗର୍ଭରେ ସନ୍ତାନ ଥିଲେ ମଧ୍ୟ ସ୍ତ୍ରୀଟା ହଉଛି ରାବଣର।
ନା ନା, ମୁଁ ଛାଡ଼ିନି, ମୋ ମାଇପ।
ଆରେ ନ୍ୟାୟସଙ୍ଗତ କଥା ଆମେ ଋଷିମାନେ କହୁଛୁ, ଆମ କଥା କାହିଁକି ମାନୁନ? ନ୍ୟାୟ କଥା କ'ଣ ଆଜ୍ଞା? ଯିଏ ବାହା ହେଇଛି ତାର ସ୍ତ୍ରୀଟା ନା ନାହିଁ? ସନ୍ତାନ ଗର୍ଭରେ ଥିଲେ ଥାଉ ପରା, ସିଏ ବାହା ହେଇଛି। ଋଷିଙ୍କର କଥା ପୁଣି ଦୁହେଁ ନ ଶୁଣିଲେ, ଇଏ ମୁଁ ନେବି ସିଏ ମୁଁ ନେବି ବୋଲି ବୋଲି ଝିକା ଝିକି କଲେ।
ହଁ, ମୁଁ ନେବି।
ହଇରେ, ଝିକା ଝିକି କଲୁକିରି କ'ଣ ହେଲା ରେ ପୁଅ?
କ'ଣ?
ହଇରେ, ଝିକା ଝିକି କରିବ ଗୋଟେ ଏଡ଼େ ଏଡ଼େ ବୀର ଗୁଡ଼ାକ ମାଇ ପିଲାଟାକୁ ଝିକିଲେ ସେ ମାଇ ପିଲାଟା ରହିବ କିରେ?
ଓ ନା, ତାର ଡେଣା ଛିଡ଼ିଯିବ।
ନାଇଁ ରେ ଉଲା, ଡେଣା ଛିଡ଼ିବ ସତ, ମାଇ ପିଲାଟା ବେହୋସ ହେଇଗଲା।
ହଁ, ଆଉ
ଆରେ ଦୁହେଁ ବଡ଼ ବଡ଼ ବୀର ପୁଣି ଝିକା ଝିକି କଲେ, ସେତେବେଳେ ବେଙ୍ଗବତୀ ପୁଣି ବେହୋସ ହେଇଗଲେ। ଆଉ ହୋସ ଉଠିଗଲା ତାଙ୍କର। ହୋସ ଯେତେବେଳେ ପଳେଇଲା କ'ଣ ହେଲା ରେ?
କ'ଣ?
ଚିତିମାତ ହେଇକିରି ତଳେ ପଡ଼ିଗଲେ।
ତଳେ ପଡ଼ିଗଲା।
ଚିତିମାତ ହେଇକିରି ଯେତେବେଳେ ତଳେ ପଡ଼ିଗଲେ ବେଙ୍ଗବତୀ କନ୍ୟା, ସେତେବେଳେ କ'ଣ ହେଇଛି ରେ ଧନ?
କ'ଣ?
ଏ ଧନ, ଟିକେ ଶୁଣନା, ଇଆଡ଼େ ମନ ଟିକେ ରଖରେ ଧନ।
ଓ ହାତ ଛାଡ଼ିଦେଲୁ ଆମେ ଦି ଜଣ।
ହାତରେ ଆଉ ଛାଡ଼ିବନି ପୁରା ବେହୋସ ହେଇଗଲା ସେ, ପଲା ଜୀବନଟା ପଲା ତାର, ବେହୋସ ହେଇଗଲାଣି ସେ, ତାର ଆଉ ଦେହରେ ହୋସ ନାହିଁ। ଏଇଟା ବଡ଼ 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 ବିଲ ଗୁଡ଼ାକ ଯଦି ତମେ ଝିକା ଝିକି ଅବସ୍ଥାରେ ରହିବ କିରେ? କ'ଣ ହେଲା ସେତେବେଳେ?
କ'ଣ?
ସେତେବେଳେ ବାଳି ବୋଲା, ନାଇଁ ନାଇଁ, ମୁଁ ତ ନେବି ଆକୁ, ମୁଁ ଧରି ପଳେଇବି, ଟେକିକି ଧରି ପଳେଇବି ବୋଲୁଥିଲା।
ହଁ,
ଯେତେବେଳେ ଟେକି ଧରିକିରି ଯିବି ବୋଲି ଭାବୁଥିଲା ମନ, ଆରେ ରାବଣ ଧରିଲା ବାବୁରେ ଏକ ପାଦକୁ ତକ୍ଷଣ।
ସେ ଗୋଟେ ଗୋଡ଼ ଧରିଲା,
ଲକ୍ଷ୍ୟ ଦେ ମୋର ଗାୟକ ସମାଜ,
ତୁ ଧରିଲେ ମୁଁ ତ ଛାଡ଼ିଦେବି, ମୁଁ ହେଲେ
ହଜାର ହଜାର ଗାୟକ ଆକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ପ୍ରାୟତଃ ଗାୟକ କହନ୍ତି ଦିଟା ଯାକ ହାତ ଧରିକି ଝିକା ଝିକି ହେଲେ ଆଜ୍ଞା ଦିଟା ବାହୁ ଉପୁଡ଼ିଯିବ। ଏ ଗର୍ଭସ୍ଥ ସନ୍ତାନ କେମିତି ଜନ୍ମ ହବ? ଏ ସନ୍ତାନକୁ ଆମେ ଜନ୍ମ କରିବାକୁ ପଡ଼ିବ। ଏ ଜନ୍ମ ହବ କେମିତି?
କେମିତି?
ନା ବେଙ୍ଗବତୀ କନ୍ୟା ବେହୋସ ହୋଇ ପଡ଼ିଛି ତଳେ। ସେତେବେଳେ ବାଳି ବିଚାର କଲା, ମୁଁ କନ୍ୟାଟାକୁ ଧରିକି ପଳେଇବି, ଟେକୁଥିଲା ଏମିତି। ସେତେବେଳେ ରାବଣ କ'ଣ କଲା? ଗୋଟେ ପାଦକୁ ଧରିଲା। ଗୋଟେ ପାଦକୁ ଧରିବା ପରେ ଆଉ ଗୋଟେ ପାଦକୁ କିଏ ଧରିଲା ରେ?
ବାଳି।
ଆରେ ଗୋଟିଏ ପାଦକୁ ପୁଣି ରାବଣ ଧରିଲା, ଆଉ ଏକ ପାଦକୁ ଯେ ବାଳି ଧରିଦେଲା। ଆଜ୍ଞା ଆଉ ଗୋଟେ ପାଦକୁ ବାଳି ଧରିଲା, ଗୋଟେ ପାଦକୁ ରାବଣ ଧରିଲା। ଉଲାରେ ଦିଟା ଗୋଡ଼ ଧରିକିରି ଯଦି ବଡ଼ ବଡ଼ ମହାବୀର ଦିଟା ତାକୁ ଝିକା ଝିକି କରିବେ, ସେଟା କ'ଣ ହବ ରେ?
ଓ ଆଚ୍ଛା, କ'ଣ?
ସେତେବେଳେ ବେଙ୍ଗବତୀ ଦୁଇ ଫାଳ ହେଲା, ହିଏ ଦୁଇ ଫାଳ ହେଲା, ଗର୍ଭରୁ ଏକ ସନ୍ତାନ ଜନ୍ମ ହୋଇଲା। ଏ
ଓ କଣ?
କ'ଣ ହେଲା ଏବେ? ନା ଗର୍ଭରୁ ଗୋଟେ ସନ୍ତାନଟେ ଜନ୍ମ ହେଇଗଲା।
ଆଚ୍ଛା,
ଦି ଫାଳ ଯେତେବେଳେ ହେଇଗଲା, ସେ ଦି ଫାଳକୁ କ'ଣ କଲେ ରେ?
କ'ଣ?
ଆରେ ରାବଣ ଗୋଟେ ପଟେ ଭିଙ୍ଗିଣ ନେଲା, ବାଳି ଆଉ ଗୋଟେ ପଟେ ଭିଙ୍ଗି ଦେଲା।
ହଉ ହଉ।
ଯେଉଁ ସନ୍ତାନ ଗର୍ଭରୁ ଜନ୍ମିଥିଲା, ମୋ ସନ୍ତାନ ବୋଲି ଯେ ବାଳି ହସ୍ତେ ଧରିଲା, ମୋ ସନ୍ତାନ ବୋଲିଣ ବାଳି ହସ୍ତେ ଧରିଲା, ମୋ ସନ୍ତାନ ବୋଲି ବାଳି ତାକୁ ହସ୍ତରେ ଧରିଲା।
ଏଇଟା ମୋ ପୁଅଟା।
ଧରିକିରି କୁଆଡ଼େ ଗଲା ରେ?
ଓ।
ତା ରାଜ୍ୟକୁ ଚାଲିଗଲା। ହେଲେ ଉଲାରେ, ସେ ସନ୍ତାନର ନାମ କ'ଣ?
ଓ। କ'ଣ?
ତାହାର ନାମ ଅଟଇ ଅଙ୍ଗଦ ହେ ସୁଜନେ, ନାମ ଅଟଇ ଅଙ୍ଗଦ। ଉଲାରେ, ଏଠି ଜନ୍ମ ହେଲେ ବାଳିପୁତ୍ର ଅଙ୍ଗଦ।
ଓ। ଓ, ଅଙ୍ଗ ଚିରିକି ଜନ୍ମ ହେବାରୁ ତା ନାଁ ହେଲେ ଅଙ୍ଗଦ।
ଦୁଇ ଅଙ୍ଗ ଚିରି ବାବୁରେ ଏକ ସନ୍ତାନ ଜନ୍ମ ହେଲେ, ତେଣୁ କରି ଅଙ୍ଗଦ ବୋଲି ତାର ନାମ ଯେ ବହିଲେ।
ଆଚ୍ଛା।
ଅଙ୍ଗଦକୁ ଧରି ପୁଣିରେ ବାଳି ଚଳିଗଲା। ଏ ସମୟ ବାବୁ ଏବେ ଯାହା ଘଟଣା ଘଟିଲା, ଏବେ କ'ଣ ଘଟିଲା?
କ'ଣ ଘଟିଲା?
ଆହା, ଏବେ କ'ଣ ହେଲା ରେ?
କ'ଣ?
ତିନିଟା ପୁରାଣ ତିନିଟା ମତ ଦେବି ବୁଲା।
କ'ଣ ବୋଲି?
କୋ କୋ ଗାୟକ କୋ ପ୍ରକାର କହୁଛନ୍ତି, ତାକୁ ଆପଣମାନେ ଯାହା ଗ୍ରହଣ କରିବେ କରିବେ। ଗୋଟେ ପୁରାଣ କ'ଣ କହିଲା?
କ'ଣ?
ଗୋଟେ ପୁରାଣ କହିଲା ମନ୍ଦର ଉଦର ଋଷି ଦିଟା ଗଣ୍ଡିକି ଆଣିଲେ, ତାକୁ ପୁନର୍ଜୀବିତ କରିଦେଲେ। ବାଳି କହିଲା ସେଟା ମୋତେ ଦେଇଦିଅ। ସେତେବେଳେ ମାଣ୍ଡବ୍ୟ ଋଷି କହିଲେ ନା ନା, ଯେହେତୁ ବେଦୀରେ ବସି ବିବାହ କରିଛି ରାବଣ, ଏ ସ୍ତ୍ରୀଟା ତେଣୁକରି ରାବଣର ହବ, ତେଣୁକରି ରାବଣକୁ ଦେଇଦେଲେ, ତାର ନାମ ହେଲା ମନ୍ଦୋଦରୀ। ଗୋଟେ ପୁରାଣ କହିଲା।
ଆଚ୍ଛା।
ଆଉ ଗୋଟେ ପୁରାଣ କ'ଣ କହିଲା?
ଆଉ ଗୋଟେ କ'ଣ କହିଲା ଦ୍ୱିତୀୟ ପୁରାଣଟା?
ଆଉ ଗୋଟେ ପୁରାଣ କହିଲା ଯୋଉ ଦିଟା ଗଣ୍ଡି ଦିପଟେ ଗଲା, ଋଷିମାନେ ଦୁଇଟା ଗଣ୍ଡିକି ଦିଟା ନାରୀ କରିଦେଲେ। ଗୋଟେ ହେଲା ମନ୍ଦୋଦରୀ, ଆଉ ଗୋଟେ ହେଲା ତାରା। ତାରାକୁ ଦେଲେ ବାଳିକୁ, ଏବଂ ଏ ଯୋଉ ବେଙ୍ଗବତୀକୁ କନ୍ୟାଟି ଯୋଉ ଜନ୍ମ ହୋଇଥିଲା ଦିଟା ଗଣ୍ଡିରୁ, ଗୋଟେ ହେଲା ତାରା ଆଉ ଗୋଟେ ହେଲା ମନ୍ଦୋଦରୀ।
ମନ୍ଦୋଦରୀ।
ତାକୁ ଦେଲେ ରାବଣକୁ।
ଦିଟା ପୁରାଣ ଗଲା।